କ୍ଷଣପ୍ରଭା ବଡ୍ଡା, ଆମ ଘର ପୋଦନା। ଏଠି ଆମର ଗୋଟେ ଇସ୍ୟୁ ଚାଲିଥିଲା। ଆମ ଘର ଫ୍ରଣ୍ଟରେ ଗୋଟେ ଗୋଚର ଲ୍ୟାଣ୍ଡରେ ଘର ହେଉଛି। ସେଇଟାକୁ ଆମେ ଡେ ୱାନ୍ରୁ, ଯେବେ ଘର ହେଇନଥିଲା, କମ୍ପ୍ଲେନ୍ କରିଛୁ ତହସିଲଦାର ମହୋଦୟ, ଜିଲ୍ଲାପାଳ ମହୋଦୟ, ଉପଜିଲ୍ଲାପାଳ ମହୋଦୟ, ଅତିରିକ୍ତ ଜିଲ୍ଲାପାଳ ମହୋଦୟ, SP ମହୋଦୟ, RDC ମହୋଦୟ, ସମସ୍ତଙ୍କୁ ଆମେ ଜଣେଇଲା ପରେ ମଧ୍ୟ ସେ ଜୋର ଜବରଦସ୍ତ ଘର କଲେ। ଏବଂ ଆମେ ଫେବୃଆରୀ 10 ତାରିଖରେ 144, ମାନେ 144 ଧାରା ଜାରି ହେବା ସତ୍ତ୍ୱେ ମଧ୍ୟ ତାକୁ ଉଲ୍ଲଙ୍ଘନ କରି ସେମାନେ ଡେଭିଏଟ୍ କରି କାମ କରିଚାଲିଲେ। ତାକୁ ଆମେ ବାର ବାର କମ୍ପ୍ଲେନ୍ କଲା ପରେ ମଧ୍ୟ ସେମାନେ ମାନେ ବଳପୂର୍ବକ କିଛି ପ୍ରଭାବଶାଳୀ ଲୋକ, ଗୁଣ୍ଡା ଶ୍ରେଣୀର ଲୋକ, ସେମାନେ ଏ କାମ କରିଛନ୍ତି। ମୁଁ ଜିଲ୍ଲାପାଳଙ୍କ, ଉପଜିଲ୍ଲାପାଳଙ୍କ ମହୋଦୟଙ୍କୁ ପୁଣି ପୁନର୍ବାର ଯେତେବେଳେ କମ୍ପ୍ଲେନ୍ ପକାଇଲି, ସେ 11/3/2025 ସେ ତାରିଖରେ ପୁଣି ଷ୍ଟାଟସ୍କୁ ଅର୍ଡ଼ର କଲେ। ତାକୁ ବି ଡେଭିଏଟ୍ କରି ସେମାନେ ଘର କାମ କରିଚାଲିଲେ। ମୁଁ ଯେତେବେଳେ ପୋଲିସ ମହୋଦୟ, SP ମହୋଦୟଙ୍କୁ ଜଣାଇଲା ପରେ ବି କାମ ଅଟିକି ନାହିଁ। ତାପରେ ବି ପୁନର୍ବାର ମୁଁ ଯାଇଛି କେଉଁଠି ନା ଆମ DG ମହୋଦୟଙ୍କ ପାଖକୁ, ତାଙ୍କୁ ବି ମୁଁ ଚିଠି କରିଛି, ଜଣେଇଛି। ତାପରେ ମଧ୍ୟ କାମ ଅଟକୁ ନାହିଁ, ଷ୍ଟାଟସ୍କୋ ହେଇଥିଲା। ସେ କମ୍ପ୍ଲେନ୍ରେ ଏବେ ସାର୍ ଆସିଥିଲେ। ଆମକୁ ରାତିରେ ମିଡ଼ ନାଇଟ୍ରେ ହଇରାଣ କରୁଛନ୍ତି, ବାଡ଼ିଆ ବାଡ଼ି କରୁଛନ୍ତି। ଆମକୁ ବିଭିନ୍ନ ପ୍ରକାର ଅସଭ୍ୟ ଭାଷା, ମାନେ ତାକୁ ଶୁଣି ହେବନି କାନରେ, ସେମିତିଆ ଭାଷା ବି ବ୍ୟବହାର କରୁଛନ୍ତି। ଆମକୁ ଏକଘରିକିଆ କରୁଛନ୍ତି। ଆମ ଗାଁରେ ଆମେ ମନ୍ଦିର ଯାଇପାରିବୁନୁ, ଆମ ସାଙ୍ଗେ କେହି କଥା ହେବେନି, ଆମ ସାଙ୍ଗେ କେହି ମିଶିବେନି।
ଆପଣଙ୍କୁ ରାତି ଅଧରେ ଯୋଉ ଗାଳି ଗୁଲଜ କରିବାର ଆପଣ ଥାନାର ଦ୍ୱାରସ୍ଥ ହେଇଥିଲେ?
ଆଜ୍ଞା। ହେଇଛି, ଥାନାରେ ଅଭିଯୋଗ କରିଛି। ଆଇଆଇସି ସାର୍ଙ୍କୁ ଲିଖିତ ମୌଖିକ ଅଭିଯୋଗ ନିଜେ ମୁଁ ଡିରେକ୍ଟଲି ଯାଇ କରିକି ଆସିଛି। ତା ସତ୍ତ୍ୱେ ମଧ୍ୟ ଅଭିଯୁକ୍ତଙ୍କୁ ଆରେଷ୍ଟ ନ କରାଯାଇ ସେମାନେ ଖୁଲମ ଖୁଲା ବୁଲୁଛନ୍ତି। ଆଇନକି ଡେଭିଏଟ୍ କରି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ଏବଂ ପ୍ରତିଦିନ ଆମକୁ ଦେଖେଇ ଶିଖେଇ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛନ୍ତି। ଆମ ମୁଗ ବିରି ଫସଲ
ସବୁ ପରେ ବି ଆପଣଙ୍କ ଅଭିଯୋଗ ପାଇଁ ଆଜି ଉପଜିଲ୍ଲାପାଳ ଆପଣଙ୍କ ଘର
ଯେତିକି ନେଲେ ତା ଦେହରେ ମୁଁ ସନ୍ତୁଷ୍ଟ ନୁହଁ ଏଇଥିପାଇଁ, କାହିଁକିନା ମୁଁ ଡେ ୱାନ୍ରୁ ସେ ଘର ଅଟକେଇଛି, କିନ୍ତୁ ସେମାନେ ଜୋର ଜବରଦସ୍ତ 144 ଧାରା ଉଲ୍ଲଙ୍ଘନ କରି, ଷ୍ଟାଟସ୍କୋ ଉଲ୍ଲଙ୍ଘନ କରି, ସବୁ କରିକି ସେମାନେ ଘର କରିଛନ୍ତି। କିନ୍ତୁ ଆଜି ଯେଉଁ ଉପଜିଲ୍ଲାପାଳ ମହୋଦୟ ତାକୁ ଜଣେଇଲେ ଯେ ସେପଟରେ ଆମ ଝରକା ରଖିକି ଆମକୁ ମାନେ ବ୍ଲାକମେଲିଂ କରିବା, ଇଆଡ଼ୁ ସିଆଡ଼ୁ ଅଭଦ୍ର କଥା ଦେଖେଇ ଶିଖେଇ କହିବା, ସେଥିପାଇଁ ସାର୍ ତାକୁ କହିଲେ ଯେ ଏପଟ ଝରକାଟା ବନ୍ଦ ହେବ, ସେପଟରେ ଗୋଟେ ରାସ୍ତା ଜବରଦସ୍ତ ଆମ ଘର ଉପରେ ରାସ୍ତାଟା କେମିତି ନିଆଯିବ? ତାକୁ ଉପଜିଲ୍ଲାପାଳ ମହୋଦୟଙ୍କୁ ଦେଖେଇଦେଲେ, ଏମିତି ଏମିତି ଏମିତିଆ ରାସ୍ତା ସବୁ ନିଆଯିବ। ଆଚ୍ଛା, ସେ ରାସ୍ତାଟାକୁ ବନ୍ଦ କରାଯାଉ ବୋଲି ମୋ ଡିମାଣ୍ଡ। ଘରର ଆଗରେ ପୂର୍ବ ପଟରେ ନିଆଯାଉ, ସେପଟରେ କ'ଣ ନେବା ଦରକାର? ତାପରେ ଆମେ ପ୍ରାଇଭେସି, ଆମର ଗୋଟିକିଆ ଘର, ଆମ ଘରେ କେହି ପୁରୁଷ ନାହାନ୍ତି, ଆମକୁ ହଇରାଣ କରୁଛନ୍ତି ସେମାନେ, ଏକ ଘରିକିଆ କରୁଛନ୍ତି। ଆର ଗୋଟେ ନ୍ୟାୟ ସମାଧାନ କରାଯାଉ ଆମକୁ ଗାଁ ହେଇନି।
ସମାଧାନ ସନ୍ତୁଷ୍ଟ
ମୁଁ ଆଦୌ ସନ୍ତୁଷ୍ଟ ନୁହେଁ। ମୁଁ ଏ ସମାଧାନରେ ଆଦୌ ସନ୍ତୁଷ୍ଟ ନୁହେଁ।
ଦେଖନ୍ତୁ, କିଛିଟା ଜେନ୍ୟୁଇନ୍ ରିଜନ୍ ବି ଥିଲା, because ଗୋଟେ ଝିଅଟେ କମ୍ପ୍ଲେନ୍ କରିଛି ବୋଲେ ସେଇଟା ଆମର ସମସ୍ତଙ୍କର ଦାୟିତ୍ୱ ହେଉଛି ତା'ର ସତ୍ୟାସତ୍ୟ ଜାଣିବା ଉଚିତ। ଏବଂ ଆମର ଗ୍ରାମର ପ୍ରତିନିଧି ଆସିଥିଲେ କି ଏଠି କିଛି ଗୋଟେ ଡିସ୍ପ୍ୟୁଟ୍ ଚାଲିଛି, କାମ ଅଟକିକି ପଡ଼ିଛି। ଏବଂ ମୁଁ ଆସିକି ଦେଖିଲି କିଛିଟା ଜେନୁଇନ୍ ରିଜନ୍ ଥିଲା କି because privacy କିଛିଟା ବ୍ୟାଘାତ ହେଉଥିଲା। ତେଣୁକରି ମୁଁ ଗ୍ରାମବାସୀଙ୍କୁ ରିକ୍ୱେଷ୍ଟ କରିଛି କି ତାଙ୍କ ଡିଜାଇନରେ ଟିକେ ସେମାନେ ଚେଞ୍ଜେସ୍ ଆଣିବେ, ପ୍ଲସ୍ ଯାହା ବି କିଛି ସୋସିଆଲ୍ ଅବଷ୍ଟ୍ରକ୍ସନ୍ ହେଇଛି ତାକୁ ସେମାନେ ଉଠେଇବେ। ନାଇଁ, ଦେଖନ୍ତୁ, ଏଇଟା ଗୋଟେ ଯେହେତୁ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଥିଲା, ସମସ୍ତେ ଚାହାନ୍ତି କି ଗାଁ ପାଖାପାଖି କନଷ୍ଟ୍ରକ୍ସନ୍ କରିବା ପାଇଁ। ଗାଁଠୁ ଦୂରରେ ରହିଲେ ମଧ୍ୟ କିଛିଟା ଅସୁବିଧା ହୁଏ ଯାତାୟାତରେ। ଏବଂ ମୁଁ ଆସି ଦେଖିଲି କି ସେତେଟା କିଛି ଅସୁବିଧା ନାହିଁ, କାରଣ କିଛିଟା ଡିଜାଇନ୍ ଚେଞ୍ଜ କରିଦେଲେ ତାଙ୍କର ପ୍ରାଇଭେସି ବି କିଛି କ୍ଷତିଗ୍ରସ୍ତ ହେଉନି। ଏବଂ ତାଙ୍କର ମେନ୍ କନସର୍ନ ଥିଲା ରାସ୍ତା। ଯାହା ଦେଖିଲେ ରାସ୍ତାରେ କିଛିଟା ଅବଷ୍ଟ୍ରକ୍ସନ୍ ଅଛି, ଯେଉଁଟା ମାନେ ଗ୍ରାମବାସୀମାନେ ସମସ୍ତେ ଉଦ୍ୟମ କରିଛନ୍ତି ମଧ୍ୟ ଏବଂ ସେମାନେ ଏକମତ ହୋଇଛନ୍ତି, ରାଷ୍ଟ୍ରର ଯାହା ବି ଅବଷ୍ଟ୍ରକ୍ସନ୍ ଅଛି ସେମାନେ ଉଠାଇ ଦେବେ। ନାଇଁ, ଆଜି ଯାହା ମୁଁ ସମସ୍ତଙ୍କର ଅଭିଯୋଗ କାରଣରେ ବି ରାଜି ହେଲେ, ଗ୍ରାମବାସୀମାନେ ମଧ୍ୟ ରାଜି ହେଲେ, ସେଥିପାଇଁ ମୁଁ ବହୁତ ତାଙ୍କୁ ଥ୍ୟାଙ୍କଫୁଲ୍। ମୋତେ ଲାଗୁଛି କି ଏ ସମସ୍ୟାର ଆଜି ଏଇଠି ସମାଧାନ ହେଇଛି। ନିଶ୍ଚିତ ସେଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ।
ମନ୍ଦିର ବନ୍ଦ କରିବେ, କ'ଣ କରାଯିବ?
ନାଇଁ, ମନ୍ଦିର କିଛି ବନ୍ଦ ହେବନି। ତାଙ୍କ ରାସ୍ତା ସମସ୍ୟା ଥିଲା, ତାଙ୍କର ପ୍ରାଇଭେସି ସମସ୍ୟା ଥିଲା। ମୁଁ ଭାବୁଛି ମୁଁ ଆସିଲା ପରେ ସେଇଟା ନିଶ୍ଚିତ ରୂପେ ୟାର ସମାଧାନ ହେଇଯାଇଛି।
ଏ ଯେଉଁ ଘର ଚାଲିଛି କମ୍ୟୁନିଟି ସେଣ୍ଟର, ମୁଁ ତାର ସଭାପତି। ନ୍ୟାୟ ପ୍ରଦାନ ଯାହା କଲେ ଯେ ଝରକା ବନ୍ଦ କରିବା ପାଇଁ, ସେଥିରେ ଗ୍ରାମବାସୀ ଅସନ୍ତୁଷ୍ଟ। କାରଣ ଆମେ ସେ ଘରେ ପ୍ରଦାନ କଲେ ସେଟା ସରକାରଙ୍କ ଅନୁଦାନରେ ହେଉଛି, ସରକାର ଜାଗା 999 ପ୍ଲଟ୍ ଉପରେ ହେଉଛି। ତେଣୁ ଯେଉଁ ଜାଗାରେ ଅଭିଯୋଗ କରିଛନ୍ତି, ଯେଉଁ ଅଭିଯୋଗକାରୀ, ସେ ପ୍ଲଟ୍ ମଧ୍ୟ ତାଙ୍କର ନୁହେଁ, ସେ ହେଉଛି ମା କେନ୍ଦୁଆଣୀ ଠାକୁରାଣୀଙ୍କର 829 ପ୍ଲଟ୍ 22 ଡିସମିଲି। ସେଟା ମାର୍ଫତ ହେଉଛନ୍ତି ଗ୍ରାମ ପୂଜକମାନେ, ମା କେନ୍ଦୁଆଣୀ ଠାକୁରାଣୀଙ୍କର ସେ ଜାଗା। ତେଣୁ ସେମାନେ ତାକୁ ଚଞ୍ଚଳତା କରି ଘର ସେଠି କରିଛନ୍ତି। ତେଣୁ ସେଥିପାଇଁ ମୁଁ ଅସନ୍ତୁଷ୍ଟ ଯେ ଯେଉଁ ଜିନିଷ ସାର୍ ରେକର୍ଡ଼ପତ୍ର କାଗଜପତ୍ର କିଛି ନ ଦେଖି ଯେଉଁ କହିଗଲେ ଯେ ସେ ଝରକା ବନ୍ଦ କରିବେ, ସେଥିପାଇଁ ଗ୍ରାମବାସୀଙ୍କ ତରଫରୁ ଆମେ ମାନେ ଅସନ୍ତୁଷ୍ଟ। କାରଣ ଯେ ସେ ଉକ୍ତ ପ୍ଲଟ୍ 829 ଯେଉଁ ଅଭିଯୋଗକାରୀ, ଯେଉଁ କବୀନ୍ଦ୍ର ପରିଡ଼ା ଅଭିଯୋଗ କରିଛନ୍ତି, ତାଙ୍କ ଘର ଏଠାରେ ନାହିଁ।
ଯେଉଁ ପ୍ଲଟ୍ ଉପରେ ସେ ଅଭିଯୋଗ କରିଛନ୍ତି, ତାଙ୍କର ସେ ଏଠି ଘର ନୁହେଁ, ତାଙ୍କ ଘର ଗାଁ ଭିତରେ ଅଛି। ଏବଂ ସେ ପ୍ଲଟ୍ 829 ପ୍ଲଟ୍ ହେଉଛି ମା କେନ୍ଦୁଆଣୀ ଠାକୁରାଣୀଙ୍କର, ଗ୍ରାମବାସୀଙ୍କର ମାର୍ଫତ ହେଉଛନ୍ତି ଠାକୁର ମାନେ ଯେଉଁମାନେ ପୂଜକ। ଏଠିକି ହେବା ଆବଶ୍ୟକ। ସରକାରଙ୍କ ଅନୁଦାନରେ ଘର ହେଉଛି, ସରକାର ପ୍ଲଟ୍ ରହୁଛି, କୌଣସି ଅଭିଯୋଗ କରିବା କଥା ନୁହଁ।
ମୁଁ ହେଉଛି ମମତା ନାୟକ, ପୋଦନା ଗ୍ରାମର ବାସିନ୍ଦା। ସବୁବେଳେ ବିଶୃଙ୍ଖଳା ହେଉଛି। ଘରଟି ଆମର ମା କେନ୍ଦୁଆଣୀଙ୍କର ଗୋଟେ ଆନନ୍ଦ ଆଶ୍ରମ ଖୋଲା ହେଉଛି। ଏଠି ସଂକ୍ରାନ୍ତି ହେଉଛି, ମାଆଙ୍କର ଯଜ୍ଞ ବି ହେଉଛି, ଗୋଟେ ଅନୁଷ୍ଠାନ ମାନେ ଯାତ୍ରା ବି ହେଉଛି। ଏଠି ବହୁତ ଲୋକ ଭକ୍ତଗଣ ବି ଆସୁଛନ୍ତି ହେଲା। କିନ୍ତୁ ସିଏ ଗୋଟେ ଘର ହେଉଛି, ଲୋକମାନେ ଏଠି ଟିକେ ଭଲ ମନ୍ଦ ଆଶ୍ରୟ ନେବେ, ଭୋଜି ଭାତ ଟିକେ ହେବ, ଲୋକ ଖାଇକିରି ସନ୍ତୁଷ୍ଟ ହେଇକିରି ଯିବେ। ସିଏ ଏଥିପାଇଁ କମ୍ପ୍ଲେନ୍ କରୁଛନ୍ତି। କ'ଣ ପାଇଁ କମ୍ପ୍ଲେନ୍ କରୁଛନ୍ତି? ସିଏ ଯଦି କହୁଛନ୍ତି ଯେ ଗାଁରେ ଆମକୁ ପ୍ରାଇଭେଟ୍ ଦେଉନାହାନ୍ତି, ମନ୍ଦିର ଛାଡ଼ୁନାହାନ୍ତି, ରାସ୍ତା ଦେଉନାହାନ୍ତି, ଇଏ କରୁନାହାନ୍ତି, ସିଏ କ'ଣ ଗାଁର ଲୋକ ନୁହଁ? କାଲି ସକାଳେ ତାଙ୍କର ଗୋଟେ ଭଲ ମନ୍ଦ ଅସୁବିଧା ହେବ, ସିଏ କ'ଣ ସେ ଘରେ ଚଳିବେନି? ସେ ଘରେ ଭୋଜିଭାତ କରିବେନି ସେମାନେ? ସିଏ ତ ନିଜେ ମ୍ୟାରେଜ୍ କରିନାହାନ୍ତି, ତାଙ୍କ ଭାଇ ବି ଅଛି, ମ୍ୟାରେଜ୍ କରିନାହାନ୍ତି। କାଲି ସକାଳେ ଯଦି ତାଙ୍କ ବାପା ମା ଅଛନ୍ତି, ସିଏ ବି ଏକ୍ସପାୟାର୍ଡ଼ କରିଗଲେ କି ଭଲ ମନ୍ଦ କଲେ, କାଲି ସକାଳେ ସେଠି ଗୋଟେ ଭୋଜିଭାତ ସେ କରିପାରିବେନି? ସିଏ କ'ଣ ପାଇଁ କମ୍ପ୍ଲେନ୍ ଦେଉଛନ୍ତି? କ'ଣଟା ତାଙ୍କର ଏମିତି ଅସୁବିଧା ଗାଁ ବାଲା କରୁଛନ୍ତି? ଆମେ ସେଇଆ କହୁଛୁ। ଗୋଚର ମାଧ୍ୟମରେ ତ ଜିନିଷଟା ହେଇଛି, କ'ଣ ତାଙ୍କର ଏଥିରେ ଉପକୃତ ସେ ହେବେନି?
ଗାଁ ଲୋକ ଗାଁ ସହିତ ମିଳିମିଶି
ଲୋକ ମିଳିକିରି ଚଳିବାଟା ଆପଣମାନେ କହୁଛନ୍ତି, ସେମାନେ ଚାହୁଁଛନ୍ତି କି? ଏଠିକି ଯା, ସେଠିକି ଯା, ବିନା ଯେଉଁମାନେ ଇଏରେ ଗାଁ ଲୋକଙ୍କ ନାଁରେ କମ୍ପ୍ଲେନ୍ କରୁଛନ୍ତି। କ'ଣ ପାଇଁ କମ୍ପ୍ଲେନ୍ କରୁଛନ୍ତି? ବହୁତ ବହୁତ କମ୍ପ୍ଲେନ୍। ଆମେ ଯେଉଁ ଉପଜିଲ୍ଲାପାଳ ଆଗେ ଆସିଥିଲେ, ସିଏ କିନ୍ତୁ ମାନେ ଆମେ ତାଙ୍କୁ କହିବା ଫେଭରରେ ଆମେ ନଥିଲୁ, କିନ୍ତୁ ଆମେ ହଠାତ୍ ଜାଣିଲୁ ସିଏ ଆସୁଛନ୍ତି ବୋଲି। ତେଣୁ ସିଏ ବି ଆମକୁ କହିବା ପାଇଁ କିଛି ସୁଯୋଗ ଦେଲେ ନାହିଁ। ସିଏ ତାଙ୍କ ନ୍ୟାୟଟା କହିଦେଇକିରି ଗଲେ। ଘର ବାବଦରେ ଘରଟା ଆମର ଯେମିତି ହେଉଛି ସେମିତି ଚାଲୁ। ସମସ୍ତେ ମାନେ 5 ଜଣ ମାନେ ଧର ବାହାର ଲୋକ ବି ବହୁତ, ଭକ୍ତଗଣ ବହୁତ ଗାଁରୁ ଆସୁଛନ୍ତି, ସେମାନେ କେମିତି ଭଲରେ ରହିବେ, ଖାଇବେ ପିଇବେ, ଭଲ ମନ୍ଦ କରିକି ଯିବେ, ଆମେ ସେଇଟା ଚାହୁଁଛୁ ସମସ୍ତେ।
ଉପଜିଲ୍ଲାପାଳଙ୍କ ନ୍ୟାୟରେ ଆପଣ କାହିଁ ସନ୍ତୁଷ୍ଟ ନୁହଁ?
ସନ୍ତୁଷ୍ଟ, ସିଏ ଯେଉଁ କହିଲେ ଏଇଟା ମାନେ ଏମିତି ଏଇଠୁ ଦିଆଲ ଉଠିବ, ଇଏ କରିବ, ଏଇଟା କ'ଣ କାହାର ପର୍ସନାଲ କାମ ହେଉଛି ନା ଗାଁ ଲୋକଙ୍କର କ'ଣ ବ୍ୟକ୍ତିଗତ କାମ ହେଇଛି? ଆମେ ଚାହୁଁଛୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ବାହାରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ମାନେ କେମିତି ଭଲରେ ରହିକିରି ଯିବେ।
ଅଭିଯୋଗକାରିଣୀ କହୁଛି
ଅଭିଯୋଗ ଆମେ ବି ଅସନ୍ତୁଷ୍ଟ ନୁହନ୍ତୁ, ଆମେ ସନ୍ତୁଷ୍ଟ ନୁହଁ। ମୁଁ ଏକା ନୁହଁ, ଆମ ଗାଁ ସାରା ସମସ୍ତେ ଛୋଟ ବଡ଼ ପିଲାମାନେ ବି ସନ୍ତୁଷ୍ଟ ନୁହନ୍ତି।
ଏଇଠି ଗୋଟେ ସରକାର ପ୍ରୋଜେକ୍ଟ ଗୋଟେ ଉପଯୋଗିତା କେନ୍ଦ୍ର ତିଆରି ହେଉଥିଲା। ତାପରେ ତା ପାଖରେ ଯେଉଁ ଘର ଥିଲା, ସେପଟ ସାଇଡ଼ ଯେଉଁ ଝରକା ହେଇଥିଲା କି ତାଙ୍କର ଯାତାୟାତ ରାସ୍ତାର ଯେଉଁ ସମସ୍ୟା ଥିଲା, ସେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ସେଇ କଥାର ସତ୍ୟାସତ୍ୟ ତଦନ୍ତ କରିବା ପାଇଁ ଉପଜିଲ୍ଲାପାଳ ନିଜେ ଆସିଥିଲେ। ଆଦେଶ ଦେଲେ ଯେ ସେଇପଟ ତାଙ୍କ ଘର ସାଇଡ଼ିକି ଯେଉଁ ଝରକା ଗୁଡ଼ିକ ଅଛି ତାକୁ ବନ୍ଦ କରିଦେବ, ଆଉ ବାକି ସେଇପଟରେ ଗୋଟେ ପାଚେରୀ ଉଠେଇବ, ତାପରେ ସେ ତାଙ୍କର ଘର କାମ କରିବେ। ଆଉ ସେ ଯେଉଁ ଷ୍ଟେ ଅଛି ତାକୁ ଉଠେଇ ଦେବା ପାଇଁ କହିଲେ। ବିବାଦ ତାର ଗୋଟେ ଆଶୁ ସମାଧାନ ହେଇଗଲା ବୋଲି ମାନେ ସବ୍ କଲେକ୍ଟର ଏଇଠି କହିଲେ। ଆମେ ବି ସେ ଅନୁଭବ କଲୁ ଯେ ଏ ଗୋଟେ ଗାଁର ତ ସମୂହ କାମ ନା, ଏ କାମ ପାଇଁ ଯେଉଁ ଦ୍ୱନ୍ଦ୍ୱଟା ରହୁଥିଲା, ତ ଆମେ ଆଶା କରୁଛୁ କେନ୍ଦୁଆଣୀଙ୍କ ଦୟାରୁ ସେସବୁ ଆଜି ସମାଧାନ ହେଇଗଲା ବୋଲି।
ରାଘବପୁର ପଞ୍ଚାୟତର ପୋଦନା ଗାଁ କଥା, କାହିଁକି ନା ଏ ଛୋଟ କଥା ନୁହଁ, ଛୋଟରୁ ବଡ଼ ହେଇପାରେ। ଆମେ ଅନୁରୋଧ କରୁ ଷ୍ଟାର ଓଡ଼ିଶା ପରିବାର ତରଫରୁ, ନିଜେ ଜିଲ୍ଲାପାଳ ଯାଆନ୍ତୁ, ସେଠି ବସି ତାଙ୍କର ସମାଧାନ କରନ୍ତୁ। ଗାଁ ଆଉ ଅଭିଯୋଗ ଗୋଟା ଗାଁ ଗୋଟା ପଟରେ, ଅଭିଯୋଗକାରୀ ଗୋଟା ପଟରେ, କାହିଁକି ନା କାଲି ସକାଳେ କିଛି କ୍ଷତି ନ ହଉ। କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।